ଅଣସର ଘରେ ଥିବା ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଅଣସର ଷଷ୍ଠୀ ଅବସରରେ ଆଜି ମହାପ୍ରଭୁଙ୍କୁ ଓଷ ବା ଔଷଧ ଲାଗି କରାଯିବ। ଏହା ଆସନ୍ତା 3 ଦିନ ଧରି ଚାଲିବ। ଶନିବାର ଅଣସରର ପଞ୍ଚମୀ ତିଥିରେ ଶ୍ରୀବିଗ୍ରହଙ୍କୁ ଫୁଲୁରି ତେଲ ଲାଗି କରାଯାଇଥିଲା। ଫୁଲୁରି ତେଲ ଓ ଓଷ ଲାଗି ପରେ ପ୍ରବଳ ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା କରାଯାଇଥାଏ। ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କ ଏହି ଅଣସରର ଗୁପ୍ତ ଚିକିତ୍ସା କରାଯାଇଥାଏ। ସେପଟେ ରଥଯାତ୍ରା ଆଉ ମାତ୍ର 10 ଦିନ ଥିବାରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଚାରି ପାର୍ଶ୍ୱରେ କଣି ଫାଉଡ଼ି ସଂଯୋଗ ସହ ମଣ୍ଡଣୀ ବତା କାର୍ଯ୍ୟ ସମ୍ପନ୍ନ କରିବେ। ଚିତ୍ରକର ସେବକମାନେ ସାରଥୀ ଘୋଡ଼ା ସହିତ ପ୍ରଭାରେ ରଙ୍ଗ କାର୍ଯ୍ୟ ଏବଂ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ ଦେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।